ଗତ 24 ତାରିଖ ଦିନ ଜଣେ ନାବାଳିକା ଅପହରଣକାରୀ ଅଭିଯୁକ୍ତ ପୋଲିସକୁ ଚକ୍‌ମା ଦେଇ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ ଫେରାର ହୋଇଯାଇଥିଲେ। ତେବେ ଗତକାଲି ଦେବଗଡ଼ ଥାନା ପୋଲିସ ଫେରାର ଅଭିଯୁକ୍ତ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗ୍ରାମର ସୁମନ ବେହେରାକୁ ଦେବଗଡ଼ ଥାନା ଅଞ୍ଚଳର ହଦମୁଣ୍ଡା ଜଙ୍ଗଲରୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗ୍ରାମର ଜଣେ ନାବାଳିକାକୁ ସେହି ଗ୍ରାମର ସୁମନ ଅପହରଣ କରି ନେଇଯାଇଥିବା ନେଇ ଗତ 9 ତାରିଖ ଦିନ କୁଣ୍ଢେଇଗୋଳା ଥାନାରେ ନାବାଳିକାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେମାନଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିଲା। ଅଦାଲତରେ ତାର ଜାମିନ ଆବେଦନ ଖାରଜ ହୋଇଯିବାରୁ ତାକୁ ଦେବଗଡ଼ସ୍ଥିତ ସ୍ୱତନ୍ତ୍ର ଉପକାରାଗାରକୁ ପଠାଇ ଦିଆଯାଇଥିଲା। ମାତ୍ର ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରେ ପହଞ୍ଚିବା ପରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଚକ୍‌ମା ଦେଇ ଅଭିଯୁକ୍ତ ସୁମନ ସେଠାରୁ କୌଶଳକ୍ରମେ ଫେରାର ହୋଇଯାଇଥିଲା। ଏନେଇ ଦାୟିତ୍ୱରେ ଥିବା କନଷ୍ଟେବଳ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଦେବଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦେବଗଡ଼ ଥାନା ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଗତକାଲି ଦେବଗଡ଼ ଥାନା ଅଞ୍ଚଳର ହଦମୁଣ୍ଡା ଜଙ୍ଗଲ ନିକଟରୁ ସୁମନକୁ ପୋଲିସ ଧରିବାରେ ସକ୍ଷମ ହେବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ସମରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦେବଗଡ଼ ଥାନା ଅଧିକାରୀ ସରୋଜ ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଗତ 24/9/2023 ଦିନ ଏକ୍ୟୁଜ୍ ପର୍ସନଟି ସବ୍ ଜେଲ୍କୁ ଫରୱାର୍ଡ଼ ସମୟରେ ସିଏ ଏସ୍କର୍ଟ ଟିମ୍ କନେଷ୍ଟବଳମାନଙ୍କୁ ଆସଲ୍ଟ କରି ସ୍ପଟରୁ ଏସ୍କେପ୍ କରିବାରେ ସକ୍ଷମ ହୋଇଯାଇଥିଲା, ଯାହାଫଳରେ ଦେବଗଡ଼ ପୋଲିସ ଷ୍ଟେସନରେ କେସ୍ ନମ୍ବର 631 ଡେଟେଡ଼ 24/9/2023ରେ ଅଣ୍ଡର ସେକ୍ସନ୍ 353, 323, 224 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଥିଲା। ଏସ୍ପି ସାର୍ଙ୍କ ନେତୃତ୍ୱରେ ଦୁଇଟା ସ୍ପେଶାଲ ସ୍କ୍ୱାଡ଼ ବନିଥିଲା, ଯାହାଫଳରେ ଆଜି ତାକୁ ଆମେ ହଦଗଡ଼ ହଦମୁଣ୍ଡା ପାଖ ଜଙ୍ଗଲରୁ ତାକୁ ଆମେ ଆଜି ଏପ୍ରିହେଣ୍ଡ କରିଛୁ। ଗୋଟେ ଚେଜ୍ ହେଇଥିଲା ବହୁତ ଲମ୍ବା, ତାପରେ ଆମେ ତାକୁ ସକ୍ସେସଫୁଲ୍ ତାକୁ ଏପ୍ରିହେଣ୍ଡ କରିଛୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି।
ଆଚ୍ଛା ସାର୍, ତା ପୂର୍ବରୁ ସେ କ'ଣ କେସ୍ରେ ଆସିଥିଲା? ତାକୁ କ'ଣ ଫରୱାର୍ଡ଼ ହେଇଥିଲା?
ସେ ପୂର୍ବରୁ ସେ କୁଣ୍ଢେଇଗୋଳା ପିଏସ୍ କେସ୍ ନମ୍ବର 260/23ରେ ସେ ଗୋଟେ ପୋକ୍ସୋ କେସ୍ରେ ଫରୱାର୍ଡ଼ ହେଇଥିଲା। ସେ ଆସାମୀକୁ ଆମେ ଯେତେବେଳେ ସବ୍ ଜେଲ୍କୁ ଫରୱାର୍ଡ଼ କରୁଥିଲୁ, ସେ ସମୟରେ ସେ ସେଠୁ ଏସ୍କେପ୍ କରିଯାଇଥିଲା।
ଧକ୍କା ମାରିକି?
ହଁ, ଏସଲ୍ଟ।